ବରୀ ସାରନ୍ଦା ପାଟରୁ ଜଳ ନିଷ୍କାସନ ଦାବିରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବରୀ ଚାଷୀମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏହି ପାଟରୁ ଦୀର୍ଘ ବର୍ଷ ଧରି ଜଳ ନିଷ୍କାସନ ହେଉନାହିଁ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏବଂ ଡ୍ରେନେଜ ବିଭାଗକୁ ଅବଗତ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହାର ପ୍ରତିବାଦରେ ବରୀ ଅଞ୍ଚଳର ଚାଷୀ ନେତା ବିବେକାନନ୍ଦ ନାଥ, ଜୟନ୍ତ କୁମାର ସାମଲ, କୁଳମଣି ଶୁକ୍ରଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି ଚାଷୀ। ସାରନ୍ଦା ପାଟରୁ ଜଳ ନିଷ୍କାସନ ହେଉନାହିଁ। ସେଠିକା ଅଞ୍ଚଳରେ ଡ୍ରେନେଜ ସମସ୍ୟା ସମାଧାନ ନ ହେଉଥିବାରୁ ଆଜି ବରୀ ଚାଷୀମାନଙ୍କ ପକ୍ଷରୁ ଜିଲ୍ଲାପାଳ ଅଫିସରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ବରୀର ସାରନ୍ଦା ପାଟ ହେଉଛି ଚାଷୀ ଭାଇଙ୍କର ଭାତ ହାଣ୍ଡି। ସେ ଭାତ ହାଣ୍ଡିକୁ ଡ୍ରେନେଜ ଡିପାର୍ଟମେଣ୍ଟ ଆଉ ଆର୍ ଡିପାର୍ଟମେଣ୍ଟ ଗୋଇଠା ମାରିଛନ୍ତି। ଆର କାରଣ ହେଉଛି କି ଆମର ସମସ୍ତ ଚାଷୀମାନେ ସାରନ୍ଦା ପାଟ ଉପରେ, ପ୍ରାୟ 80% ଲୋକ ନିର୍ଭର କରନ୍ତି ସାରନ୍ଦା ପାଟ ଉପରେ। କିନ୍ତୁ ଆମର ଯୋଉ ପାଖରେ, ଯୋଉ ନିକଟରେ ଯୋଉ ଦୁଧେଇ ନାଳ ଯାଇଛି, ଟିକେ ଅଳ୍ପ ବନ୍ୟା ଆସିଲା ମାନେ ସାରନ୍ଦା ପାଟକୁ ପ୍ରବେଶ କରେ। କିନ୍ତୁ ତାର ଯୋଉ ଗୋଟେ ବାଟ ଥିଲା, ସେ ଯୋଉ ହୋମ ପାଇପ୍ ଥିଲା, ସେ ପାଇପଟାକୁ ଆକ୍ଚୁଆଲି ଧୀରେ ଧୀରେ ପୋତି ଦେଇଛି ଆର୍ ଡିପାର୍ଟମେଣ୍ଟ, ଆଉ ତାକୁ ବନ୍ଦ ହେଇଯାଇଛି ପୁରା ସେ ବାଟ। ବାଟ ବନ୍ଦ ହେଲା ପରେ ବନ୍ୟା ଜଳ ଯୋଉ ପ୍ରବେଶ କରିଗଲା, ଆଉ ପ୍ରସ୍ଥାନର ବା ନିଷ୍କାସନର ପଥ ନାହିଁ। ସେଥିପାଇଁ ଆମେ ଏବେ ଆର୍ ଡିପାର୍ଟମେଣ୍ଟ କହିଥିଲୁ। ଆର୍ ଡିପାର୍ଟମେଣ୍ଟ ସେଟା କହିଲା କି ଆମର ଡ୍ରେନେଜ ଡିପାର୍ଟମେଣ୍ଟର କାମ। ଡ୍ରେନେଜ ଡିପାର୍ଟମେଣ୍ଟ ଚିଠି ଲେଖିଲା ପରେ ଡ୍ରେନେଜ ଡିପାର୍ଟମେଣ୍ଟ କହିଲା ଆର୍ ଡିପାର୍ଟମେଣ୍ଟର କାମ। ଉଭୟଙ୍କ ଭିତରେ ଗୋଟେ ଜୋରଦାର ଫାଇଟ୍ ଚାଲୁଛି, ଯୋଉଥିରେ କି ମାନେ ଚାଷୀ କୂଳ ମାନେ କି ବହୁତ ଦୁଃଖରେ ମାନେ କାଳାତିପାତ କରୁଛନ୍ତି। ଯାହାକି ମାନେ ଜୁନ ମାସରେ ଆମର ଜଳ ପଶି ଯାଉଛି, କିନ୍ତୁ ଆଉ ନିଷ୍କାସନ ହେଇପାରୁନି ଫେବୃଆରୀ ମାସ ପର୍ଯ୍ୟନ୍ତ। 6 ମାସ ଯାକ ବରୀର ଚାଷୀ ଭାଇମାନେ ଅତ୍ୟନ୍ତ ଚିନ୍ତାରେ। ପ୍ରଥମେ ବୁଝିବା ଦରକାର, ଯୋଉ ଚାଷୀ ଭାଇମାନେ ଚାଷ କଲେ ଦୁନିଆ ଚଳେ, ସମସ୍ତଙ୍କ ପେଟକୁ ଦାନା ଯୋଗାନ୍ତି, ସେ ଚାଷୀ ଭାଇଙ୍କର ସମସ୍ୟାକୁ ଏ ଦିଟା ଡିପାର୍ଟମେଣ୍ଟ ନ ଶୁଣିବା, ମୁଁ ଭାବୁଛି ସରକାରଙ୍କ ସହିତ ଗୋଟେ ଡିପାର୍ଟମେଣ୍ଟର ଗୋଟେ ଅଛି ଗୋଟେ କଣ ଭିତରେ। ତାର ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ମତେ ଲାଗୁଛି ଏ ଯେ 25 ବର୍ଷ ଶାସନ ଭିତରେ ଏମାନେ ବୋଧେ ସରକାରଙ୍କର ପୁରା ଗୋଟେ ସୁନା ପୁଅ ହେଇଗଲେଣି, କିନ୍ତୁ ଚାଷୀଙ୍କର କଥା ଶୁଣୁନାହାନ୍ତି। ମାନେ ସେ କଣ ପ୍ରଶାସନକୁ ଡର ନାହିଁ? ଆଉ ଏଠି କଲେକ୍ଟର ମଧ୍ୟ ତାଙ୍କୁ ନିର୍ଦ୍ଦେଶ କରିଛନ୍ତି, ପିଡି ବି ନିର୍ଦ୍ଦେଶ କରିଛନ୍ତି। ଆମେ 5 ଥର ଗ୍ରିଭାନ୍ସ ବି କହିଛୁ। ତାଙ୍କର ବାରମ୍ବାର ନିର୍ଦ୍ଦେଶ ଅଛି ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା କଥା, କିନ୍ତୁ ଉଭୟ ଡିପାର୍ଟମେଣ୍ଟ ସେ ସମସ୍ୟାକୁ ସମାଧାନ କରୁନି। ମତେ ଲାଗୁଛି ବୋଧେ ଆ ଦେହରେ ସରକାରଙ୍କର କିଛି ଅଛି, ଲିଙ୍କ ଅଛି। ଆଉ ଯେତେ ଦିନ ଯାକ ଏ ସମସ୍ୟା ସମାଧାନ ନ ହେଇଥିବ, ଆମେ ଆନ୍ଦୋଳନକୁ ପୁରା ଜାରି ରଖିବୁ।
ଏଇ ଯେଉଁ ଧାରଣା ହେଇଛି ସାରନ୍ଦା ପାଟକୁ ନେଇ, ଏଇ ସାରନ୍ଦା ପାଟ ଉପରେ ପ୍ରାୟ ଚାରିଟା ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବହୁତ ଦିନ ହେଲାଣି ଏ ପାଟ ପାଣି, ପାଟ ସବୁବେଳେ ପାଣି ହେଇକି ରହିଛି, ଆର ନିଷ୍କାସନ ବ୍ୟବସ୍ଥା ନାହିଁ। ନଦୀରେ ବନ୍ୟା ଆସିଲେ ବା ବର୍ଷା ଜଳ ସବୁବେଳ ପାଇଁ ସେଇ ଜମିରେ ଠୁଳ ହେଇକି ରହେ, ଯେଉଁଥିପାଇଁ କି ଚାଷ ଜମି ଚାଷ ହେଇପାରେନି। ଗାଈ ଗୋରୁଟିଏ ବି ଘାସ କୁଟା ପାଇବା ପାଇଁ ବି ହଇରାଣ ହୁଅନ୍ତି। ଏଥିରେ ପ୍ରାୟ 5000 ହେକ୍ଟର ଜମିର ମାନେ ଜଳମଗ୍ନ ଅଛି ଏବଂ 30,000 ଚାଷୀ ପରିବାର ଆଧିରେ ପ୍ରତିପୋଷ ହୁଅନ୍ତି।
କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି?
ମୁଖ୍ୟ ରହିଛି ଆମର ଯେଉଁ ଡ୍ରେନେଜ ବ୍ୟବସ୍ଥା ଅଛି, ସେ ଡ୍ରେନେଜ ବ୍ୟବସ୍ଥାକୁ ତୁରନ୍ତ କରନ୍ତୁ। ଆଉ ଯେଉଁ NDR 15 ରାସ୍ତା ଅଛି, ତା ସେଇ ଯେଉଁ ବନ୍ଦ କରିଛି ଡ୍ରେନେଜ ପାଣି ନିଷ୍କାସନ ବାଟଟାକୁ, ସେଇଠି ଗୋଟେ ସୁଇଚ୍ ଗେଟ୍ କରିବାର ବ୍ୟବସ୍ଥା କରନ୍ତୁ।
ଆମର ମୁଖ୍ୟତଃ ହେଉଛି ବରୀ ଅଞ୍ଚଳର 5-6 ଖଣ୍ଡି ଗ୍ରାମ ବୁଝିଲେ ଜଳମଗ୍ନରେ ସବୁବେଳେ ରହୁଛି। ଜଳଟା ଯଦି ବନ୍ୟା ଜଳରେ ବା ବର୍ଷା ଜଳରେ ଜମୁଛି, ତାର ବାହାରିବାର ରାସ୍ତା ନାହିଁ। ଆମେ ଚାହୁଁଛୁ ଏ ଜଳଟା କେମିତି ବାହାରି ଯାଉ। ବାହାରି ଗଲେ ଆମେ ଏଠି ଚାଷ ଜମି ଚାଷ କରିପାରିବା। ହଉ, ଆମେ ଗତକାଲିଠୁ ଏଠି କଲେକ୍ଟର ଅଫିସ ସାମ୍ନାରେ ଆମେ ବସିଲୁ ଧାରଣାରେ। ଏପର୍ଯ୍ୟନ୍ତ ଆମକୁ କୌଣସି ଗୋଟେ ପ୍ରତିଶ୍ରୁତି ଦେଲେ ନାହିଁ। କାଲି ଯେଉଁ ବର୍ଷା ଝଡ଼ ହେଲା ସନ୍ଧ୍ୟାବେଳେ, ଆମେ ସେଥିରେ ରାତିରେ ତିନ୍ତି ବା ଏଠୁ ଘର ଭିତରେ ଯାହା ବସିକି ମଶା ଡାଁସରେ ଆମେ ଏଠି ପଡ଼ିକି ରହୁଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ସୂଚନା ବା ଇଏ ଦେଇନାହାନ୍ତି। କ'ଣ କରିବେ ତା ଭଗବାନ ଜାଣେ। ଆମର ଏ ଧାରଣାଟା ପ୍ରାୟ ସବୁଦିନ ପାଇଁ, ଆମେ ଯେପର୍ଯ୍ୟନ୍ତ ଆମେ ସୁସ୍ଥି ନ ପାଇଛୁ ସେ ପର୍ଯ୍ୟନ୍ତ ପାଇଁ ଆମେ ଏ ଧାରଣାଟା ବସି ରହିବୁ ଏଇଠି।